ତ ଆଜ୍ଞା ମାନେ ଜୁହାର। ତ ଆଜ୍ଞା ମାନେ, ଯଦି ଆପଣମାନେ ବି ପିଏମ କିଷାନ ଯୋଜନାରେ ପଇସା ପାଉଛନ୍ ବେଲେ ଆପଣମାନଙ୍କର ଲାଗି ବହୁତ ବଡ଼ ଗୋଟେ ଅପଡେଟ୍ଟେ ଆସିଛେ ପିଏମ କିଷାନ ୱେବସାଇଟ୍ରେ। ତ ସେଥିର୍ଲାଗି ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଯେନ୍ଥିରେ କି ଆପଣମାନେ ଅପଡେଟ୍ଟା କାଣା ହେଇଛି ଜାଣିପାରିବେ ଆଉ ଆପଣମାନେ ଏତେବେଲୁ ହିଁ ସେଥିନର ସମାଧାନ କରିଦେବେ। କାଁ ହେଲେ ବୋଲେ ବହୁତ ବଡ଼ ଅପଡେଟ୍ଟେ ଆସିଛି। ତ ଆପଣମାନେ ପିଏମ କିଷାନ ୱେବସାଇଟ୍କେ ଯେତେବେଳେ ଯାଇକରି ଦେଖିବେ ନିକେ, ସେଠାନେ ଗୋଟେ ନୂଆ ଅପଡେଟ୍ ଆସିଛେ ରିଫଣ୍ଡ ଅନଲାଇନ୍ ବୋଲିକରି। ମାନେ ଏଠାନେ ଆପଣମାନଙ୍କୁ କୁହାଯାଉଛି ଯେ ଆପଣମାନେ ଯେନ୍ ପଇସା ପେଇଛନ୍, ପିଏମ କିଷାନ ଯୋଜନାର ଯେନ୍ ପଇସା ପେଇଛନ୍, 17,000 କି 18,000 ଟଙ୍କା ଯେନ୍ ପେଇଛନ୍, ସେ ପଇସାକେ ଆପଣ ରିଫଣ୍ଡ କରିଦଉନ୍ ଗଭର୍ଣ୍ଣମେଣ୍ଟକେ ବା ସରକାରକେ ବୋଲା ହେଇଛି। ତ ଏଇ ପଇସାଟା କେନ୍ କେନ୍ ମାନେ ରିଫଣ୍ଡ କରବେ ଆଉ ଯଦି ଆପଣମାନେ ରିଫଣ୍ଡ ନେଇ କରୁଛନ୍ ବୋଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ କାଣା ହେବା, ସେ ବାବଦରେ ଏଇ ଭିଡ଼ିଓରେ ଅପଲୋଡ଼ ମାନେ କହେମି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଜରୁର ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆପଣମାନେ ଆଗରୁ ବି ଜାଣିଥିବେ ଯେ ଯେନ୍ ଯେନ୍ ମାନେ ବି କାଲିଆ ଯୋଜନା ପାଇଥିଲେ, ସେମାନଙ୍କୁ ବି ଏନ୍ତା କିଛି ନୋଟିସ୍ ଆସିଥିଲା ଆଉ ସେମାନେ କେତେ ଲୋକ ଯେନ୍ଟାକି ପଇସା ଫିରେଇଛନ୍। ଆଉ ଠିକ୍ ସେନ୍ତା ପିଏମ କିଷାନ ଯୋଜନାରେ ବି ଏନ୍ତା ମାନେ ଅନଲାଇନ୍ ଏଖା ନୋଟିସ୍ ପଲେଇ ଆସିଛେ ଆଉ କେତେ ଲୋକର ଘରକେ ବି ଡାଇରେକ୍ଟ ନୋଟିସ୍ ହଉଛେ ଯେ ତୁମେ ଆମର ପଇସାଟା ଫେରେଇ ଦିଅ, ଯାହା ଯାହା କିସ୍ତି ପେଇଛ ସବୁ କିଛି ଆମକୁ ଫେରେଇ ଦିଅ ବୋଲି ସରକାର ଡାଇରେକ୍ଟ ଘରକେ ନୋଟିସ୍ ପଠାଉଛି। ତ ଠିକ୍ ସେନ୍ତା ଏଠାନେ ଗୋଟେ ଅନଲାଇନ୍ ଫର୍ମଟେ ବି ଆସିଯାଇଛେ, ଯେନ୍ଟାକି ରିଫଣ୍ଡ ଅନଲାଇନ୍ ବୋଲିକରି। ଆଉ ସେଠାନେ ଆପଣମାନଙ୍କୁ କାଣା ମିଲବା? ଦୁଇଟା ଅପସନ୍ ମିଲବା ଯେ ଯଦି ଆପଣମାନେ ଅଲରେଡ଼ି ମାନେ ଅଫିସ୍ ନ ଯାଇକରି ପଇସା ଡିପୋଜିଟ୍ କରିଦେଲେ ନ ବୋଲେ ସେଥିର ରିସିପ୍ଟକେ ଦେଇକରି ନ ଅପଲୋଡ଼ କରିବେ। ଆଉ ଯଦି ଆପଣମାନେ ଅନଲାଇନ୍ ପେମେଣ୍ଟ କରବାର ଲାଗି ଚାହୁଁଛନ୍, ଡାଇରେକ୍ଟ ପେମେଣ୍ଟ କରବାର ଲାଗି ଚାହୁଁଛନ୍ UPIରୁ କିମ୍ବା ଫୋନ୍ପେରୁ କିମ୍ବା ଆପଣମାନଙ୍କର ନେଟ୍ ବ୍ୟାଙ୍କିଂରୁ, ତ ତଲର ଅପସନ୍କେ ସିଲେକ୍ଟ କରିବେ ଆଉ ଡାଇରେକ୍ଟ ବି ଆପଣମାନେ ପେମେଣ୍ଟ କରିପାରିବେ। ତ କେନ୍ ମାନେ ଏଇ ପଇସାକେ ରିଫଣ୍ଡ କରିବେ ବା କେନ୍ ମାନେ ଏଇ ପଇସା ଫିରାବେ ଯେ ସେ ଜିନିଷଟା ଆପଣମାନେ ଜାଣିନଉନ୍। ତ ଦେଖୁନ୍, ଯେନ୍ମାନଙ୍କର ପାଖେ ବି ମାନେ ଅଧିକା ଧନ ଅଛି ବା ଯେନ୍ମାନେ ଧନୀ ଲୋକ, ଯେନ୍ମାନେ ପିଏମ କିଷାନରେ ଯୋଗ୍ୟ ନେଇ ସେ, ଯେନ୍ମାନଙ୍କର ପୁରା ଅଧିକା ଏକର ଜମିନ ଅଛି, ଯେନ୍ମାନେ ତାମାନେ ITR return file କରସନ୍, ମାନେ ଯେନ୍ମାନେ କି ଇନକମ୍ ଟ୍ୟାକ୍ସ ବୁଝାସନ୍, ସେମାନେ କାଣା କରସନ୍? ସେଥିର୍ ଭିତରୁ କେତେ ଲୋକ ଯେନ୍ମାନେ ଧନୀ ଲୋକ ହେଇକରି ବି ନିକେ ସେମାନେ ପିଏମ କିଷାନ ଯୋଜନାରେ ମାନେ ରେଜିଷ୍ଟର କରିଛନ୍, ଯେନ୍ମାନଙ୍କର ପାଖେ କି ration card, illegal ration card ବନେଇକରି ଇଲିଗାଲ ରେସନ କାର୍ଡ଼ ଦେଇ ଦେଇଛନ୍ ସେଠାନେ, ସେମାନଙ୍କର ଲାଗି ଇ ନୋଟିସଟା ଆସିଛେ। ତ ଆପଣମାନେ ଯଦି ଟ୍ୟାକ୍ସ ପେୟର ଅନ୍, ଆପଣମାନେ ଯଦି ଟ୍ୟାକ୍ସ ଦେସନ୍, ଆପଣମାନଙ୍କର ପାଖେ ଯଦି ରେସନ କାର୍ଡ଼ ନେଇନ, ଇଲିଗାଲ ଯଦି ରେସନ କାର୍ଡ଼ ବନେଇକରି ଆପଣମାନେ ପିଏମ କିଷାନକେ ଆନୁଛନ୍ ପଇସା ବୋଲେ ଆପଣମାନଙ୍କର ଲାଗି ଏଇ ନୋଟିସ୍ ହେ ଯେ ଆପଣମାନେ ଅନଲାଇନ୍ ଏଖା ଇଟାକେ ପେମେଣ୍ଟ କରିଦଉନ୍ ଆଉ ପଇସାଟା ଗଭର୍ଣ୍ଣମେଣ୍ଟକେ ଫିରେଇ ଦଉନ୍। ଯଦି ଆପଣମାନେ ନେ ଫିରାବେ ବୋଲେ ଆପଣମାନଙ୍କର ଟିକେ ବହୁତ ପ୍ରକାର ନୋଟିସ୍ ଆସବା ଆଉ ଲାଷ୍ଟକେ ଆପଣମାନଙ୍କୁ ଅଧିକାରୁ ଅଧିକା ପେନାଲ୍ଟି ବି ଲାଗିଯିବା। ଲେକିନ୍ ସେମାନଙ୍କର ଲାଗି ଏଇଟା ଚିନ୍ତା କରବାର ନେଇ ସେ ଯେନ୍ମାନଙ୍କର ପାଖେ କି ରେସନ କାର୍ଡ଼ ଅଛି। ତ ଯଦି ଆପଣମାନଙ୍କର ପାଖେ ରେସନ କାର୍ଡ଼ ଅଛି ବୋଲେ ଆପଣମାନଙ୍କୁ ଚିନ୍ତା କରବାର ନେଇ ନ। କାଁ ହେଲେ ବୋଲେ ରେସନ କାର୍ଡ଼ ଆପଣମାନଙ୍କୁ ଭେରିଫାଏଡ୍ କରିଦେଉଛି ଯେ ଆପଣମାନେ ଗରିବୀର ତଲେ ଅଛନ୍ ବୋଲିକରି ପୁରା ଭେରିଫାଏଡ୍ କରିଦେଉଛେ, ଯେନ୍ଟାକି ପୁରା କେନ୍ଦ୍ର ସରକାର ଏକା ଭେରିଫାଏ କରିଦେଉଛି ଯେ ନାଇଁ, ଆପଣମାନେ ଗରିବ ଅନ୍ ବୋଲିକରି। ଲେକିନ୍ ଯେନ୍ମାନେ ଇଲିଗାଲରେ ରେସନ କାର୍ଡ଼ ବନେଇଛନ୍, ଯାହାର ପାଖେ ପୁରା ବହୁତ ବଡ଼ ଧନୀ ଅନ୍, ସେମାନେ ବି ରେସନ କାର୍ଡ଼ ଯଦି ବନେଇକରି କାଲିଆ ଯୋଜନା ପାଉଛନ୍ କିମ୍ବା ପିଏମ କିଷାନ ଯୋଜନା କି ଯାହା ବି ମାନେ ସରକାରୀ ଯୋଜନାରେ ଲାଭ ଉଠାଉଛନ୍ ବୋଲେ ସେମାନଙ୍କୁ ଇ ପ୍ରୋବ୍ଲେମଟା ହେବା। ଲେକିନ୍ ସାଧା ଲୋକକେ ଇ ପ୍ରୋବ୍ଲେମ୍ ନି ହୁଏ, ଆପଣମାନଙ୍କୁ କିଛି ଚିନ୍ତା କରବାର ନାଇଁ ନ। ଲେକିନ୍ ଯେନ୍ମାନେ ଇଲିଗାଲରେ ଏଇ ସବୁ ଜିନିଷ କବାର ମାନେ କରୁଛନ୍, ସେମାନଙ୍କୁ ଏଇଟା ଚିନ୍ତା ହେ। ତ ଆପଣମାନଙ୍କର ଲାଗି ଏଇଟା ଥିଲା ଗୋଟେ ଅପଡେଟ୍। ତ ଯଦି କିଛି ବି ଡାଉଟ୍ ଅଛି, ଆପଣମାନେ ତଲେ କମେଣ୍ଟ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ। ଆଉ କିଏ ବି ଯଦି ଏନ୍ତା ଇଲିଗାଲ ହିସାବେ ଯଦି ପଇସା ଆନୁଛନ୍ ବୋଲେ ସେମାନଙ୍କର ପାଖେ ଇହାଦେ ବି ଟାଇମ୍ ଅଛି, 15ରୁ 20 ଦିନ ଭିତରେ ଆପଣମାନେ ପଇସାକେ ରିଫଣ୍ଡ କରିପାରିବେ। ତ ଏଇ ହିସାବେ ଆପଣମାନେ ପଇସାକେ ରିଫଣ୍ଡ କରିଦିଅନ୍ ଯଦି ଆପଣମାନଙ୍କର ପାଖେ ଏନ୍ତା କିଛି ଇଲିଗାଲ କାମ ମାନେ କରୁଛନ୍ ବୋଲେ। ଆଉ ଯଦି ଇଲିଗାଲ କାମ ନି କରବାର, ଯଦି ଆପଣମାନେ ଗରିବ, ପ୍ରକୃତିରେ ଗରିବ ହନ୍ ବୋଲେ ଆପଣମାନଙ୍କୁ ଫିରାବାର କିଛି ଦରକାର ନାଇଁନ। ତ ରଖୁଛେଁ, ଜୁହାର।